ପାଣି ଆଉ ପବନରେ ବି ବିଷ, ଅର୍ଥାତ୍ ଦୂଷିତ ହେଉଛି ପାଣି ଏବଂ ପବନ। ଏବଂ ଏହାକୁ ନେଇକି ସରକାର ନୂଆ ନୂଆ ଯୋଜନା ଆଣିବା କଥା ତ ଚିନ୍ତା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍ଥିତି ଚିନ୍ତାଜନକ ରହିଛି ଏବଂ ପାଣି ଓ ପବନରେ ବିଷ ଭଳିଆ ପରିସ୍ଥିତି ସୃଷ୍ଟି ହେଲାଣି। ଲଗାତାର ଭିନ୍ନ ଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗତକାଲି ସମ୍ବଲପୁରରୁ ଏକ ଚିତ୍ର ଆମେ ଆପଣଙ୍କୁ ଦେଖାଇଥିଲୁ ଏବଂ ଇଏ ଭିଜୁଆଲ ମଧ୍ୟ ଏହା ପ୍ରମାଣିତ କରୁଛି ଯେ କେଉଁ ସ୍ତରରେ ପାଣି ଆମର ଅଛି ଏବଂ କେଉଁ ସ୍ତରରେ ବାୟୁର ମାନ ବର୍ତ୍ତମାନ ପହଞ୍ଚିଛି ଏବଂ କିଭଳି ଭାବରେ ଦୂଷିତ ହେଉଛି ବାୟୁ ଏବଂ ପାଣି ଏବଂ ଯେଉଁଠି ଆମେ ରହୁଛେ ସେଠି ସ୍ଥିତି କେତେ ଚିନ୍ତାଜନକ ରହିଛି। ଶରୀର ପାଇଁ ଘାତକ ହେଲାଣି ବାୟୁ। ଇଏ ଲଗାତାର ଭାବରେ ଭିନ୍ନ ଭିନ୍ନ ସହରର ଚିତ୍ର ସାମ୍ନାକୁ ଆସୁଛି ଏବଂ କେବଳ ଦିଲ୍ଲୀ ନୁହେଁ, ଦିଲ୍ଲୀରୁ ପଲ୍ଲୀ ସବୁଠି ଏଇଭଳି ଏକ ସ୍ଥିତି ବର୍ତ୍ତମାନ ଚିନ୍ତାକୁ ବଢ଼ାଉଛି। ଏବଂ ଭୁବନେଶ୍ୱର, କଟକ ଠାରୁ ଆରମ୍ଭ କରି ଅନୁଗୁଳ, କେନ୍ଦୁଝର, ଯୋଡ଼ା, ବଡ଼ବିଲ ଏ ତମାମ ସ୍ଥାନରୁ ଚିତ୍ର ଏହା ଆସୁଛି ଯେ ସେଠି ବାୟୁର ମାନ ଅତି ନିମ୍ନମାନର ଏବଂ ପ୍ରଦୂଷିତ ହେଉଛି, ବିଷାକ୍ତ ହେଉଛି ବାୟୁମଣ୍ଡଳ। ଏବଂ ବିଭିନ୍ନ ସ୍ଥାନରୁ ଆମେ ଚିତ୍ର ଦେଖୁଛୁ ଯେ ଦୂଷିତ ହେବାର ଲାଗିଛି ପରିବେଶ ଏବଂ ପାଣି, ପବନ ସବୁକିଛି ବିଷାକ୍ତ ଅବସ୍ଥାରେ, ବ୍ୟବହାର ଉପଯୋଗୀ ହୋଇପାରୁନାହିଁ ପାଣି ଏବଂ ଶରୀର ପାଇଁ ଘାତକ ହେଉଛି ବାୟୁ। ରାଜ୍ୟରେ ସ୍ଥିତି ବଡ଼ ସାଂଘାତିକ ହେଉଛି ଧୀରେ ଧୀରେ। ଶିଳ୍ପାଞ୍ଚଳ ସହରର ତ ସ୍ଥିତି ଅତି ଚିନ୍ତାଜନକ, ଉଦ୍ବେଗଜନକ ଏବଂ 12 ସହରରେ ବାୟୁମାନ ଖରାପ ବୋଲି ଖବର ଆସୁଛି। ରାଜ୍ୟର 12 ସହରର ବାୟୁମାନ ଅତ୍ୟନ୍ତ ଚିନ୍ତାଜନକ। ଝାରସୁଗୁଡ଼ା, ରାଜଗାଙ୍ଗପୁର, କେନ୍ଦୁଝର, ଯୋଡ଼ାରେ ସ୍ଥିତି ଅତି ସାଂଘାତିକ। ବ୍ରଜରାଜନଗର, ବେଲପାହାଡ଼, ବଣାଇ, ବଡ଼ବିଲର ବାୟୁ ବିଷାକ୍ତ ହେଉଛି। ପୁରୀ, ବ୍ରହ୍ମପୁରର ବାୟୁ ମଧ୍ୟ ଖରାପ ସ୍ତରରେ। ଶିଳ୍ପ ନଥିବା ସହରର ବାୟୁର ମାନ ମଧ୍ୟ ଖରାପ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ସୂଚିତ କରୁଛି। ନିଶ୍ୱାସ ପ୍ରଶ୍ୱାସ ନେବାକୁ ଅଯୋଗ୍ୟ ବାୟୁ, ଅର୍ଥାତ୍ ଯେଉଁ ପରିବେଶରେ ଆମେ ରହୁଛେ ସେଠି ନିଶ୍ୱାସ ପ୍ରଶ୍ୱାସ ନେବାକୁ ମଧ୍ୟ ଆମର ଯେଉଁ ବାୟୁର ସ୍ତର ରହିଛି ତାହା ଅଯୋଗ୍ୟ। 7 ସହରର ସ୍ଥିତି ଅତି ସାଂଘାତିକ। ସେଇ ଗ୍ରାଫିକ୍ସଟି ମୁଁ ଅନୁରୋଧ କରୁଛି ସେଇ ଗ୍ରାଫିକ୍ସଟିକୁ ସାମ୍ନାକୁ ଆଣିବା ପାଇଁ। ଭୁବନେଶ୍ୱର, କଟକର ବାୟୁର ମାନ ଅତ୍ୟନ୍ତ ଖରାପ। ଶିଳ୍ପାଞ୍ଚଳ ସହରର ସ୍ଥିତି ଅତି ଉଦ୍ବେଗଜନକ ଏବଂ 12 ସହରରେ ବାୟୁର ମାନ ଖରାପ। ତାର ଗ୍ରାଫିକ୍ସ ଆମେ ଆଣିବାକୁ ଚେଷ୍ଟା କରୁଛୁ, ଯାହା ଜରିଆରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବୁ ଯେ କେଉଁ କେଉଁ ସହରରେ ସ୍ଥିତି ଅତି ସାଂଘାତିକ ରହିଛି। ଝାରସୁଗୁଡ଼ା, ରାଜଗାଙ୍ଗପୁର, କେନ୍ଦୁଝର, ଯୋଡ଼ାରେ ସ୍ଥିତି ଅତି ସାଂଘାତିକ। ବ୍ରଜରାଜନଗର, ବେଲପାହାଡ଼, ବଣାଇ, ବଡ଼ବିଲର ବାୟୁ ବିଷାକ୍ତ ଅବସ୍ଥାରେ। ପୁରୀ, ବ୍ରହ୍ମପୁରର ବାୟୁ ବି ଖରାପ ସ୍ତରରେ, ଯେଉଁଠି ବହୁତ ଶିଳ୍ପାଞ୍ଚଳ ବି ନାହିଁ। ଶିଳ୍ପ ନଥିବା ସହରର ବାୟୁର ମାନ ମଧ୍ୟ ଖରାପ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାକୁ ମଧ୍ୟ ଅଯୋଗ୍ୟ ବାୟୁ। 7 ସହରର ସ୍ଥିତି ଅତି ସାଂଘାତିକ। ଭୁବନେଶ୍ୱର, କଟକର ବାୟୁର ମାନ ଅତ୍ୟନ୍ତ ଖରାପ। ରାଉରକେଲା, ଅନୁଗୁଳ, ତାଲଚେରରେ ସ୍ଥିତି ଉତ୍କଟ। ବାଲେଶ୍ୱର, କଳିଙ୍ଗନଗରରେ ଭୀଷଣ ବାୟୁ ପ୍ରଦୂଷଣ ଏବଂ କମୁନି ବାୟୁ ପ୍ରଦୂଷଣ ଏବଂ ଦୁର୍ଦ୍ଦଶା ମଧ୍ୟ ବଢ଼ୁଛି। ପିଇବା ଯୋଗ୍ୟ ଆମ ପାଣି ନୁହେଁ, ୟାକୁ ନେଇକରି ଚିନ୍ତା ମଧ୍ୟ ଆମେ ଦେଖିଛେ। ବିଭିନ୍ନ ସ୍ଥାନରେ ଡାଇରିଆ ଏବଂ ହଇଜା ଭଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା କିଛି ମାସ ପୂର୍ବରୁ। ସେ ଚିତ୍ର ମଧ୍ୟ ଆମେ ଯାଜପୁର ଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ସ୍ଥାନରେ ଆପଣଙ୍କୁ ଦେଖେଇଥିଲୁ। ଦୂଷିତ ହେଲାଣି ନଦୀ ଏବଂ ନାଳର ପାଣି, ତା ମଧ୍ୟ ଚିନ୍ତାକୁ ବଢ଼ାଉଛି ଏବଂ ବ୍ୟବହାର ଯୋଗ୍ୟ ହୋଇ ରହିନି ପ୍ରାକୃତିକ ଜଳ ଉତ୍ସ। ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କମୁନି ବାୟୁ ପ୍ରଦୂଷଣ, ଦୁର୍ଦ୍ଦଶା ବଢ଼ୁଛି। ବ୍ୟବହାର ଯୋଗ୍ୟ ହୋଇପାରୁନି ପ୍ରାକୃତିକ ଜଳ ଉତ୍ସ। ଅଧିକାଂଶ ପ୍ରାକୃତିକ ଜଳ ଉତ୍ସ ପ୍ରଦୂଷିତ ଅବସ୍ଥାରେ। ବିଷାକ୍ତ ହେଲାଣି ନଦୀ ଜଳ। ପିଇବା ତ ଦୂରର କଥା, ଗାଧୋଇବା ଯୋଗ୍ୟ ବି ହୋଇନି ଏବଂ ପାଣି ପିଇଲେ ରୋଗ ବ୍ୟାପୁଛି। ପେଟ ରୋଗ ସହିତ ଜଣ୍ଡିସରେ ପୀଡ଼ିତ ହେଉଛନ୍ତି ଲୋକ। ଗତକାଲି ଲିପନ ଆମ ସହଯୋଗୀ ସମ୍ବଲପୁରର ଏକ ଚିତ୍ର ମଧ୍ୟ ଆମକୁ ଦେଖାଇଥିଲେ। ମୁଁ ଅନୁରୋଧ କରିବି ସନ୍ଧ୍ୟା ମ୍ୟାଡ଼ାମକୁ ଯେ ଆମ ସହଯୋଗୀ ଲିପନ, କପିଳେନ୍ଦ୍ର ପ୍ରଧାନ, ଅରୁଣ ଏବଂ ଆମ ସହିତ ମହେଶ୍ୱର ସାହୁ ମଧ୍ୟ ପରବର୍ତ୍ତୀ ସମୟରେ କେନ୍ଦୁଝରରୁ ଯୋଡ଼ି ହେବେ, ଯୋଡ଼ା ବଡ଼ବିଲରୁ ମଧ୍ୟ। ଲିପନ, ଗତକାଲି ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଗତକାଲି ବଡ଼ ଉଦ୍ବେଗଜନକ ଚିତ୍ର ଆପଣ ଦେଖାଇଥିଲେ, ତାପରେ ସ୍ଥିତିରେ କିଛି ସୁଧାର ଆସିଲାଣି କି ନାହିଁ? ଆଉ ଏ ରିପୋର୍ଟ ତ ନିଶ୍ଚିତ ଭାବରେ ଆମମାନଙ୍କୁ ଡରଉଛି। କେବଳ ସମ୍ବଲପୁର ନୁହେଁ, ଇଏ ସାରା ରାଜ୍ୟର ଚିତ୍ର ଏମିତି ପ୍ରାୟ।
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, ଯେତେବେଳେ ଆମେ କାଲି ଖବର ପ୍ରସାରଣ କଲୁ, ପ୍ରଶାସନର ନିଦ ଭାଙ୍ଗିଲା ଏବଂ ଆଜି ଯାହା ଆମେ ଖବର ପାଉଛୁ ଏବଂ ବିଭିନ୍ନ ସ୍ଥାନକୁ ମଧ୍ୟ ଯାଇଥିଲୁ ଯେ କିଛି ଅଞ୍ଚଳରେ ବିଶୁଦ୍ଧ ପାଣି ଆସୁଛି। ବିଶୁଦ୍ଧ ତ କହିପାରିବାନି, କିନ୍ତୁ ସଫା ପାଣି ଆସୁଛି। ଯେଉଁ ମାଟିଆ ଗୋଳିଆ ପାଣି ଆସୁଥିଲା, ସିଏ ବର୍ତ୍ତମାନ ସଫା ପାଣି ଆସୁଛି। କିନ୍ତୁ ଏଠି ସମାଧାନ ହେଇନାହିଁ। ବର୍ତ୍ତମାନ ମଧ୍ୟ ରୋଗର ଆଶଙ୍କା ଏଇଥିପାଇଁ ରହିଛି, କର୍ମଚାରୀ ଅଧିକାରୀ ନିଜେ ମାନୁଛନ୍ତି।
ବିଭିନ୍ନ ସ୍ଥାନରେ ଲିକେଜ ହେଉଛି, ପାଇପ୍ ଫାଟି ଯାଇଛି ଏବଂ ଗୋଟିଏ କି ଦୁଇଟି ସ୍ଥାନରେ ନୁହେଁ, ଶହ ଶହ ହଜାର ହଜାର ସ୍ଥାନରେ ଏଭଳି ସ୍ଥିତି ଉପୁଜିଛି। ଏବଂ ମୁଁ ବର୍ତ୍ତମାନ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ମାଳତୀ ଜୋର ବା ଆମେ କହିପାରିବା ମାଳତୀ ନଦୀ। ଇଏ ଦେଖନ୍ତୁ, ଏଇଠୁ ମାନେଶ୍ୱରର ଅଞ୍ଚଳରେ ପାଣି ଉଠୁଛି। ନଦୀର ଅବସ୍ଥା ମଧ୍ୟ ଆପଣ ଦେଖିପାରୁଥିବେ। ଏଇଠି ନଦୀ ରହିଛି, ପୁରା ଗୋଳିଆ ପାଣି, ମାଟିଆ ପାଣି ଏଠି ରହିଛି। ଏଇଠୁ ପାଣି ଉଠୁଛି, ପାଣି ଉଠୁଛି ଏବଂ ଏଇଠି ଯୋଉ ମାନେଶ୍ୱରରେ ରହିଛି ବର୍ତ୍ତମାନ ବିଶୋଧନାଗାର, ଆମେ ସେଇଠି ଉପସ୍ଥିତ ଅଛୁ। ଏଇଠି ପାଣି ଟ୍ରିଟମେଣ୍ଟ ହେଲା ପରେ ଛାଡ଼ିବା କଥା, କିନ୍ତୁ ଯାହା ଅଭିଯୋଗ ଆସୁଥିଲା ଯେ ଏଠି ଟ୍ରିଟମେଣ୍ଟ ହଉନଥିଲା ଏବଂ ଏଇ ଦୁଇଟି ମେସିନ୍ ମଧ୍ୟ ଅଚଳ ହେଇ ପଡ଼ିଛି, ଏଥିରେ ଟ୍ରିଟମେଣ୍ଟ ହଉନି। ସେଇଠି ଗୋଟିଏ ମେସିନରେ ଟ୍ରିଟମେଣ୍ଟ କରାଯାଉଛି ବର୍ତ୍ତମାନ। କିନ୍ତୁ ଆଜି ଯଦି କହିବା, ଆଜି ଆଲମ ବି ଏଠି ନାହିଁ, ଲୋଡ ହେବ, ଆସିବ, ତାପରେ ଯାହା ଟ୍ରିଟମେଣ୍ଟ ପ୍ରକ୍ରିୟା ଚାଲିବ। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ଏଇଠୁ ପାଣି ଉଠୁଛି ଏବଂ ମାନେଶ୍ୱର ଯୋଉ ରହିଛି, ଧନୁପାଲି, ଭତରା ଏବଂ ବିଭିନ୍ନ ଅଞ୍ଚଳ, ନକ୍ସାପାଲି, ଏଇ ଏରିଆକୁ ପାଣି ଯାଉଛି। ଏବଂ ଯୋଉ ରିପୋର୍ଟଟି ଥିଲା, ଏଇ ଅଞ୍ଚଳର ପାଣି ଯୋଉ ସପ୍ଲାଏ ହେଉଛି ତାହା ପିଇବା ଯୋଗ୍ୟ ନୁହେଁ ବୋଲି ରିପୋର୍ଟଟି ଦର୍ଶାଯାଇଥିଲା। କିନ୍ତୁ 13 ତାରିଖର ରିପୋର୍ଟ ଥିଲା, ଗତକାଲି 15 ତାରିଖ ଖବର ପ୍ରସାରଣ ପରେ ଗୋଟେ ଯୁଗ୍ମ ଟିମ୍ ଆସିଲେ ଏଠିକି ଏବଂ ସେମାନେ ଗୋଟେ ରିପୋର୍ଟ ଦେଲେ ଯେ ପାଣି ପୁରାପୁରି ବିଶୁଦ୍ଧ, ପିଇବା ପାଇଁ ଯୋଗ୍ୟ। ଏବଂ ଅଚାନକ 2 ଦିନରେ ପାଣି ପରିବର୍ତ୍ତନ ହେଇଗଲା, କେମିତି ହେଲା, କ'ଣ ହେଲା, ତାହା ତ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। କିନ୍ତୁ କାଲି ଖବର ପ୍ରସାରଣ ପରେ ଆମେ କନକ ନ୍ୟୁଜରେ ବାରମ୍ବାର ଦେଖାଇବା ପରେ ପ୍ରଶାସନର ନିଦ ଭାଙ୍ଗିଥିଲା ଏବଂ ଆଜି ସଫା ପାଣି ଯାଉଛି, କିନ୍ତୁ ତାହା ପିଇବା ଯୋଗ୍ୟ ନା ନୁହଁ ତାହା କହିବା ମୁସ୍କିଲ। କିନ୍ତୁ ପ୍ରଶାସନ ଯୋଉ ଚିଠି ଦେଇଛି ତାହା ପିଇବା ଯୋଗ୍ୟ ବୋଲି କହିଛି। କିନ୍ତୁ ଇଏ ଦେଖିପାରୁଥିବେ, ଇଏ ହେଉଛି ମାନେଶ୍ୱରର ବିଶୋଧନାଗାର ଏବଂ ଏଇଠୁ କିନ୍ତୁ ଯାହା କର୍ମଚାରୀ ମାନେ କହୁଛନ୍ତି, ବିଭିନ୍ନ ସ୍ଥାନରେ ପାଇପ୍ ଫାଟିଛି, ଲିକେଜ ହେଉଛି, ଦୂଷିତ ଜଳ ମିଶୁଛି। ଏବଂ ସବୁଠୁ ବଡ଼ କଥା, ଉଦ୍ବେଗଜନକ କଥା ହେଲା, ଯେଉଁ ପାନୀୟ ଜଳ ଘରକୁ ଯୋଗାଣ ହେଉଛି ତାହା ଡ୍ରେନ୍ ମଝିରେ ସେଇ ପାଇପ୍ ଗୁଡ଼ିକ ଯାଇଛି। ଆମେ ସେ ଚିତ୍ର ମଧ୍ୟ ଦେଖାଉଥିଲୁ, ଲିକେଜର ଚିତ୍ର ମଧ୍ୟ ଦେଖାଉଥିଲୁ। ତେବେ ସେଇ ଡ୍ରେନେଜର ପାଣି ମିଶିକିରି ପାଣି ଯେତେବେଳେ ଯାଉଛି ବିଭିନ୍ନ ଲୋକଙ୍କ ଘରକୁ ଏବଂ ସେଇ ପାଣିକୁ ପିଉଛନ୍ତି, ତ ରୋଗରେ ପଡ଼ିବା ସ୍ୱାଭାବିକ। ଏବଂ ଜଣ୍ଡିସର ଯୋଉ କହିଥିଲୁ ଆମେ, ଦାନିପାଲି ଅଞ୍ଚଳରେ 3 ଜଣ ଜଣ୍ଡିସରେ ଆକ୍ରାନ୍ତ ଅଛନ୍ତି, ଜଣଙ୍କର ନମୁନା ପରୀକ୍ଷା ପାଇଁ ନିଆଯାଇଛି ଏବଂ ଜଣଙ୍କର ବାପା ଅଭିଯୋଗ କରିଥିଲେ ଯେ ଏଇ ପାଣି ପିଇବା ଦ୍ୱାରା ଏମିତି ହେଉଛି। ଏବଂ ଏଇ ଅଞ୍ଚଳରେ ଯଦି ଦେଖିବା, ମାନେଶ୍ୱର, ଧନୁପାଲି ପୁରା ଅଞ୍ଚଳରେ ଗୋଳିଆ ପାଣି ଆସୁଥିଲା, କିନ୍ତୁ କାଲି ରାତିଠୁ ଯେତେବେଳେ ଖବର ପ୍ରସାରଣ ହେଲା, ରାତିଠୁ ସଫା ପାଣି ଆସୁଛି, କାଦୁଅ ପାଣି ଆସୁନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନ, ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ୟା ସମାଧାନ ହେଇନାହିଁ।
ଓକେ ଲିପନ, ମୋ ଟିକେ ସହଯୋଗ କରନ୍ତୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଯଦିଓ ଖବର ପ୍ରସାରଣ ପରେ ପ୍ରଶାସନ ଟିକେ ସତର୍କ ଏବଂ ସଜାଗ ହେଇଛି, ବାୟୁ ପାଣି ଟିକେ ବେଟର କଣ୍ଡିସନକୁ ଆସିଛି ବା ଭଲ ପାଣି ଯୋଗାଇ ଦିଆଯାଉଛି ବୋଲି କୁହାଯାଉଛି, କିନ୍ତୁ ଇଏ କେତେ ସମୟ ପର୍ଯ୍ୟନ୍ତ ଯୋଗାଇ ଦିଆଯିବ ଏବଂ ଖବର ପ୍ରସାରଣ ପରେ ଟିକେ ସାମାନ୍ୟ ଚେତିଛି ପ୍ରଶାସନ, ଏ ବାବଦରେ ପୁଣି ମୁଁ ଆପଣଙ୍କ ପାଖକୁ ଯଦି ଆବଶ୍ୟକତା ପଡ଼ିବ ଫେରିବି। ଆମ ସହିତ ଅରୁଣ ମଧ୍ୟ ଉପସ୍ଥିତ ଅଛନ୍ତି। ଅରୁଣ, ଦୟାନଦୀର ଚିତ୍ର ବଡ଼ ଦୟନୀୟ ସ୍ଥିତିରେ ଦୟାନଦୀ ଅଛି। ଏ ଚିତ୍ର ଆପଣ ହିଁ ଦେଖାଇଥିଲେ ଆମକୁ। କିଛି ଗୋଟିଏ ବର୍ଷ ବୋଧେ ଅପେକ୍ଷାକୃତ ଯାହା ସ୍ଥିତିରେ କିଛି ସୁଧାର ଆସିଥିଲା ବୋଲି କୁହାଯାଉଥିଲା, ଏବେ କ'ଣ ସ୍ଥିତି? ଏବେ ବି ତ ଆଜି ଏକ ରିପୋର୍ଟ ଆପଣ ଆମକୁ ଦେଇଛନ୍ତି ଏବଂ ସ୍ଥିତି ବଡ଼ ଚିନ୍ତାଜନକ ବୋଲି ସେଥିରେ ଦର୍ଶାଇଛନ୍ତି ଆପଣ।
ଥିଲା, ବର୍ତ୍ତମାନ ସମାନ ଅବସ୍ଥା ରହିଛି। ସୁଧାର କଥା ଆମେ ଯଦି କହିବା, ଯେତେବେଳେ ବନ୍ୟା ଜଳ ପ୍ରଭାବିତ ହୋଇଥାଏ ସେହି ସମୟରେ କିଛି ସଫା ହୋଇଯାଇଥାଏ ଆମେ କହିପାରିବା, କିନ୍ତୁ ପାନୀୟ ଜଳର କଥା ଆମେ କହିପାରିବା ତାକୁ ବ୍ୟବହାର କରିବା ଉପଯୋଗୀ ଏବେ ବି ନୁହେଁ। କାରଣ ଦୟା ନଦୀ ପାଇଁ କାଳ ହେଉଛି ଗଙ୍ଗୁଆ ନାଳ। କାରଣ ଭୁବନେଶ୍ୱରରୁ ନିର୍ଗତ ହେଉଥିବା ସବୁ ଆବର୍ଜନା ଏବଂ ଯେଉଁ କହିବା ଗଙ୍ଗୁଆ ନାଳ ମାଧ୍ୟମରେ ଯେତେବେଳେ କଣ୍ଟିଠାରେ ଯାଇ ମିଶୁଛି, ସେବେ ସେଇଠାରୁ କଣ୍ଟିଠାରୁ ଆପଣ କହିପାରିବା ଚିଲିକା ଅଭିମୁଖେ ଡେଲାଙ୍ଗ କଣାସ ଦେଇକି ଚିଲିକା ପ୍ରଭାବିତ ହେଉଛି। କିନ୍ତୁ ନଦୀ ତଟବର୍ତ୍ତୀ ଥିବା ପାଖାପାଖି 150 ଗାଁର ଲୋକମାନେ ଦୟା ନଦୀ ଉପରେ ନିର୍ଭର କରିଥାନ୍ତି ନୀତିଦିନ ପାଇଁ। କାରଣ ସେ ପାନୀୟ ଜଳର କଥା ହେଇଥାଉ, ନୀତି ଆବଶ୍ୟକତା କଥା ହେଇଥାଉ ଏବଂ ଫସଲର କଥା ହେଇଥାଉ। କିନ୍ତୁ ମଝିରେ ଆମେ ମଧ୍ୟ ଆର ଏକ ଖବର ପ୍ରସାରଣ କରିଥିଲୁ, ଯାହା ସରକାରଙ୍କର ସୂଚନା ଅନୁସାରେ ମଧ୍ୟ ଥିଲା, ଦୟା ନଦୀର ପାଣି ସ୍ୱତନ୍ତ୍ର ଭାବରେ ବିଷାକ୍ତ ହୋଇସାରିଛି। ଏବଂ ବର୍ତ୍ତମାନ ସୁଦ୍ଧା ଆପଣ କିଛି ମାସ ପୂର୍ବରୁ ବି ଜାଣିଥିବେ, ସେଇ ଦୟା ନଦୀର ଜଳକୁ ବ୍ୟବହାର କରି କଣାସର ପାଖାପାଖି 5ଟି ପଞ୍ଚାୟତର ଶତାଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ, ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଛି। କିନ୍ତୁ ବର୍ତ୍ତମାନ ଯାହାକୁ ସେୟା ଆମେ କହିପାରିବା, ଏବେ ବି ମଧ୍ୟ ଯେଉଁ ପର୍ଯ୍ୟନ୍ତ ଗଙ୍ଗୁଆର ଯେଉଁ ଡ୍ରେନେଜ୍ ପାଣିଟି ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ଦ୍ୱାରା ତାକୁ ସ୍ୱଚ୍ଛତା ନ କରାଯାଇଛି, ସେ ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ଦୟା ନଦୀର ପାଣି ବିଷାକ୍ତ ହୋଇ ରହିଥିବ ବୋଲି ଅନୁମାନ କରାଯାଇଛି। ଅନ୍ୟପଟେ ଆମେ କହିପାରିବା କି ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟଟି କରିବାର ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରାଯାଉଛି, ତାକୁ ବି ମଧ୍ୟ ଲୋକେ ବିରୋଧ ଗୋଟେ ପଟେ ଆରମ୍ଭ କରୁଛନ୍ତି। କାରଣ ଯଦି କଣ୍ଟି ଅଞ୍ଚଳରେ ସେ ଟ୍ରିଟମେଣ୍ଟ ପ୍ଲାଣ୍ଟଟି କରାଯିବ, ତାହେଲେ ଅନେକ ଚାଷ ଜମି ଅସୁବିଧା ହେବ ବୋଲି ମଧ୍ୟ ଅଭିଯୋଗ କରାଯାଉଛି। କିନ୍ତୁ ସେଇଭଳି ଗୋଟେ ଆଖି ଦୃଶିଆ ପଦକ୍ଷେପ ପ୍ରଶାସନ କରିନାହାନ୍ତି, ଯେଉଁଥିପାଇଁ ଦୟା ନଦୀର ପାଣିକି ସଠିକ ଭାବରେ ବ୍ୟବହାର କରିବା। ମୁଁ ଗୋଟେ କହିପାରିବା କି ପିପିଲି ଠାରୁ, ପିପିଲି କଣ୍ଟି ଠାରୁ ଆମେ ଯଦି କହିବା ପାଖାପାଖି 15ରୁ 20 କିଲୋମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ ଥିବା ଯେତେ ସବୁ ଗାଁ ଏବେ ବି ମଧ୍ୟ ଜାଣି ନିରୁପାୟ ସେମାନେ, କାରଣ ବାଧ୍ୟ ହେଉଛନ୍ତି ସେ ପାଣିକି ବ୍ୟବହାର କରିବା ପାଇଁ। ଭବାନୀ।
ଅରୁଣ, ବହୁତ ବହୁତ ଧନ୍ୟବାଦ। ଆମେ ପୁଣି ଥରେ କପିଲଙ୍କ ପାଖକୁ ଯିବାକୁ ଚାହିଁବୁ। କପିଲ, ଅନୁଗୁଳ ହେଉଛି ଯେଉଁ ସାତ ସହରର ସ୍ଥିତି ଅତି ସାଂଘାତିକ ଦର୍ଶାଯାଇଛି ରିପୋର୍ଟରେ। ଭୁବନେଶ୍ୱର, କଟକର ବାୟୁମାନ ଅତ୍ୟନ୍ତ ଖରାପ। ରାଉରକେଲା, ଅନୁଗୁଳ ଆଉ ତାଲଚେରରେ ସ୍ଥିତି ବଡ଼ ଉତ୍କଟ ବୋଲି କୁହାଯାଉଛି। ଆପଣ ତ ସେଇ ସହରରେ ରହୁଛନ୍ତି, ଆମେ ମଧ୍ୟ ଅନୁଗୁଳ ଏବଂ ତାଲଚେର ଯେତେବେଳେ ଯାଉ ସ୍ଥିତିକୁ ଭଲ ଭାବରେ ହୃଦବୋଧ କରୁ।
ଭବାନୀ, ନିଶ୍ଚିତ ଭାବରେ ଯଦି ଦେଖିବା ଅନୁଗୁଳ ଆଉ ତାଳଚେର, ଅନୁଗୁଳ ଜିଲ୍ଲାର ଏ ଦୁଇଟି ସହର ସବୁଠୁ ପ୍ରଦୂଷିତ ସହର। ଏବଂ ଯଦି ଜାନୁଆରୀ ମାସର ତଥ୍ୟ ଦେଖିବା, ଗତ ଜାନୁଆରୀ ମାସରେ ଦିଲ୍ଲୀର ପ୍ରଦୂଷଣ ମାତ୍ରାକୁ ଟପି ଯାଇଥିଲା ଅନୁଗୁଳ ସହର। ଅର୍ଥାତ୍ ଇଏ ଅନୁଗୁଳ ଯଦି ଦେଖିବା, ଅନୁଗୁଳ ନିର୍ବାଚନ ମଣ୍ଡଳୀରେ କୌଣସି କଳକାରଖାନା ପ୍ରାୟତଃ ନାହିଁ। ନାଲକୋକୁ ଛାଡ଼ିଦେଲେ ଅନ୍ୟ କୌଣସି ପ୍ରାୟତଃ କଳକାରଖାନା ନାହିଁ। କିନ୍ତୁ ୟାର ପାର୍ଶ୍ୱବର୍ତ୍ତୀ ଯଦି ଆମେ ଦେଖିବା, ତାଳଚେର ଦେଖିବା, ଛେଣ୍ଡିପଦା ଦେଖିବା, ଏସବୁ ସ୍ଥାନରେ ଧୀରେ ଧୀରେ ଖଣି ଖନନ କରାଯାଉଛି, ଅନେକ କଳକାରଖାନା ବସିଛି। ତେଣୁ ତା ଯୋଗୁଁ ଇଏ ପ୍ରଭାବିତ ହେଉଛି। ଅନୁଗୁଳ ସହର ହଉ ବା ତାଳଚେର, ଯଦି ଭବାନୀ ଆପଣ ସେ ସହର ଦେଇକି ଯାଉଛନ୍ତି ରାସ୍ତାରେ ଏବଂ ଆପଣ ହେଲମେଟ୍ ପିନ୍ଧିଥିବେ, ତା ସତ୍ତ୍ୱେ ଆପଣ ଯେତେବେଳେ ମୁହଁରେ ହାତ ମାରିବେ, ସେ ହାତରେ କଳା ମେଞ୍ଚାଏ କଳା ପଳେଇ ଆସୁଛି। ଅର୍ଥାତ୍ ଇଏ ଧୂଳି, ଏ ବାୟୁ ଏତେ ପ୍ରଦୂଷିତ, ଯେତେବେଳେ ଆପଣ ସେ ସହର ରାସ୍ତା ଦେଇ ଯାଉଥିବେ ଆପଣଙ୍କ ମୁହଁ ସମ୍ପୂର୍ଣ୍ଣ କଳା ହେଇଯିବ। ଇଏ ସ୍ଥିତି। ଆପଣ ଯଦି ଯାଉଛନ୍ତି ଅନ୍ୟ ଗୋଟେ ପେୟାର ଡ୍ରେସ୍ ବି ଆପଣଙ୍କୁ ରଖିବାକୁ ପଡ଼ିବ। ଏଭଳି ସ୍ଥିତିରେ ଅନୁଗୁଳ ଏବଂ ତାଳଚେର ସହରର ବାୟୁ ପ୍ରଦୂଷଣର ମାତ୍ରା ରହିଛି। 354କୁ ପହଞ୍ଚି ଯାଇଥିଲା ଜାନୁଆରୀ ମାସରେ, ଯେତେବେଳେ ଦିଲ୍ଲୀର ସେତେବେଳକୁ 340 ଥିଲା। ଅନୁଗୁଳ ସହରର ପ୍ରଦୂଷଣର ମାତ୍ରା ଯଦି ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଦେଖିବା, ସେତେବେଳେ 354 ଥିଲା। ଅର୍ଥାତ୍ ସେତେବେଳେ ଦେଶର 1 ନମ୍ବର ପ୍ରଦୂଷିତ ସହର ଥିଲା ଅନୁଗୁଳ। ଏବଂ ତାଳଚେର କଥା କହିବା ନ କହିବା ଭଲ, କାରଣ ବାରମ୍ବାର ଆମେ ଦେଖିଛେ ଯେହେତୁ ଅନେକ ଗୁଡ଼ିଏ କୋଇଲା ଖଣି ଅଛି, ସେ ଅଞ୍ଚଳରୁ ଗଛ କାଟି ଦିଆଯାଉଛି। ଯଦି ମୁଁ ଭବାନୀ କହିବି, ଏବେ ଛେଣ୍ଡିପଦାର କଥା ଦେଖିବା, 3ଟି କୋଇଲା ଖଣି ବର୍ତ୍ତମାନ ସମୟରେ ସେମାନଙ୍କର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି କୋଇଲା ଖଣି ପାଇଁ, ଏବଂ ଏଇ 3ଟି ଖଣି 60,000ରୁ ଅଧିକ ଗଛ ସରକାରୀ ଭାବେ କାଟିଥିବା, ଯାହା ଡିଏଫ୍ଙ୍କ ତରଫରୁ, ଅନୁଗୁଳ ଡିଏଫ୍ଙ୍କ ତରଫରୁ ସୂଚନା ମିଳୁଛି ଯେ 60,000 ଗଛ କାଟିଛନ୍ତି। ଅର୍ଥାତ୍ ଯଦି ଆମେ ପ୍ରଦୂଷଣ ଅର୍ଥାତ୍ ଗଛ କାଟିଦେବା, ତାହେଲେ ପ୍ରଦୂଷଣର ମାତ୍ରା, କାରଣ ସେଠି କୋଇଲା ଖଣି ଖନନ ଆରମ୍ଭ ହୋଇଛି, ଅନ୍ୟ ପକ୍ଷରେ ଗଛ କଟା ହେଇଛି, କିନ୍ତୁ ୟାକୁ ଲଗାଯାଉଛି କୋଉଠି? ଅନ୍ୟ ଜିଲ୍ଲାରେ। ଅର୍ଥାତ୍ ଯୋଉଠି ଅନୁଗୁଳରୁ ଗଛ କଟାଯିବ, ଛେଣ୍ଡିପଦାରୁ ଗଛ କଟାଯିବ, ସେ ଲାଗିବ ବଲାଙ୍ଗୀରରେ। ତାମାନେ ଅନୁଗୁଳର ପ୍ରଦୂଷଣ ଆହୁରି ଆଗକୁ ବଢିବ, ଇଏ ସୁନିଶ୍ଚିତ ହେବାକୁ ଯାଉଛି ଭବାନୀ। କାରଣ ଯୋଉ ଯାହା ଦେଖୁଛେ ଯେ ଅନୁଗୁଳର ତାପମାତ୍ରା 48 ଡିଗ୍ରୀ ପର୍ଯ୍ୟନ୍ତ ଯାଏ ଏବଂ ଧୂଳି ଯୋଉ ବାୟୁର ଯୋଉ ଏୟାର କ୍ୱାଲିଟି ଇଣ୍ଡେକ୍ସ ସବୁବେଳେ ଉତ୍କଟ ସ୍ଥିତିରେ ରହେ। ଯଦିଓ ଗତକାଲି ବର୍ଷା ଯୋଗୁଁ ଆଜି ଟିକେ ସାମାନ୍ୟ ପରିବର୍ତ୍ତନ ଆସିଛି, କିନ୍ତୁ ଯଦି ଆଉ କିଛି ସମୟ ଖରା ହୁଏ, ହୁଏତ ଇଏ ପୁଣି 200 ପାଖାପାଖି ପଳେଇ ଆସିବ। କାରଣ ଆଭରେଜ ଯଦି ଦେଖିବା, ଅଧିକାଂଶ ସମୟରେ ଭବାନୀ ଅନୁଗୁଳ ଏବଂ ତାଳଚେରର ଏୟାର କ୍ୱାଲିଟି ଇଣ୍ଡେକ୍ସରେ ବାୟୁର ମାନ 200 ଉପରେ ରହୁଛି, ଯୋଉଟା ଉତ୍କଟ ବୋଲି କୁହାଯାଏ। ଅତି ଖରାପ ଯଦିଓ 300 କ୍ରସ୍ କରିଗଲେ ଅତି ଖରାପ କୁହାଯିବ, କିନ୍ତୁ ଇଏ 200ରୁ ଅଧିକ ରହେ ଏବଂ ଇଏ ଉତ୍କଟ ସ୍ଥିତିରେ ରହେ, ଅର୍ଥାତ୍ ବାୟୁର ମାନ ଅନୁଗୁଳ ଏବଂ ତାଳଚେରର। ଏବଂ ଇଏ ବର୍ଷ ତମାମ ଏଇଭଳି ସ୍ଥିତିରେ ଅନୁଗୁଳବାସୀକୁ ଯିବାକୁ ପଡୁଛି। କାରଣ ଇଏ ନେଇ ମଧ୍ୟ ପଦକ୍ଷେପ, ଯଦିଓ ନିକଟରେ ଅନୁଗୁଳ ପୌରପାଳିକାକୁ ମିଳିଛି ଯେ ଇଏ 3 ଲକ୍ଷରୁ କମ୍ ଜନବସତି ଥିବା ଗୋଟେ ସହର ହିସାବରେ ତାକୁ ତୃତୀୟ ପୁରସ୍କାର ମିଳିଛି ଯେ ଏମାନେ ବାୟୁର ମାନରେ ସୁଧାର ଆଣିବାକୁ ଅନେକ ଗୁଡ଼ିଏ ଚେଷ୍ଟା କରିଛନ୍ତି। କିନ୍ତୁ ସାରା ଜିଲ୍ଲା ଯଦି ଆମେ କହିବା, ଅନୁଗୁଳ ଜିଲ୍ଲା ତାଳଚେର ହଉ, ଅନୁଗୁଳ ହଉ, ଛେଣ୍ଡିପଦା ହଉ, ନିଶ୍ଚିତ ଭାବରେ ଅନୁଗୁଳ ପୌରପାଳିକାର ଯଦି କଥା କହିବା, ଅନୁଗୁଳ ସହର, କାରଣ 3 ଲକ୍ଷରୁ କମ୍ ଲୋକ ଏଠି ବାସ କରନ୍ତି, ତେଣୁ ଏ ଜାଗାରେ ସେମାନେ ଚେଷ୍ଟା କରିଛନ୍ତି।
ବାସ୍ତବିକ ଭାବରେ କିଛି ଚେଷ୍ଟା ହେଇଛି, କପିଲ?
ଯେମିତି ଭୁବନେଶ୍ୱରରେ ସକାଳ ହେଲା ବେଳକୁ ସବୁ ସଫେଇ କାମ କରାଯାଉଛି, ମେସିନାରୀ ସହାୟତାରେ ସଫେଇ କାମ କରାଯାଉଛି, ପାଣି ସିଞ୍ଚନର ବ୍ୟବସ୍ଥା କରାଯାଇଛି ଅନୁଗୁଳ ପୌରପାଳିକା ତରଫରୁ। ସେଇ କାରଣରୁ ତାକୁ ଯୋଉ ଉଦ୍ୟମ କରାଯାଇଛି, ସେ ଉଦ୍ୟମ ପାଇଁ ଇଏ ତୃତୀୟ ପୁରସ୍କାର ମିଳିଥିବା କଥା ପୌରପାଳିକା ମଧ୍ୟ ସ୍ୱୀକାର କରୁଛି।
ଏନସିଏପି ରାଙ୍କିଙ୍ଗରେ ସାମାନ୍ୟ ଆଶ୍ୱସ୍ତି ମିଳିଥାଇପାରେ ସହର ଅନୁଗୁଳ ଏବଂ ତାଳଚେର ବାୟୁର ମାନରେ ଉନ୍ନତି ଆସିଛି।
ଆମେ କହୁନୁ ଯେ ଇଏ ପ୍ରଦୂଷଣ କମିଯାଇଛି,
ଭୁବନେଶ୍ୱର ଏବଂ କଟକ ସହର ବାୟୁର ଗୁଣବତ୍ତାରେ ଉନ୍ନତି ଆସିଛି, ପୁରସ୍କାର ମିଳୁଛି, ରାଙ୍କିଙ୍ଗରେ ଟିକେ ସାମାନ୍ୟ ସୁଧାର ଆସିଛି, କିନ୍ତୁ ସ୍ଥିତି ଏବେ ବି ଚିନ୍ତାଜନକ ଏବଂ ଉଦ୍ବେଗଜନକ। କପିଲ, ୟାକୁ ତ ସ୍ୱୀକାର କରିବାକୁ ପଡ଼ିବ। ଯେମିତି ଆପଣ ବି ସୂଚନା ଦେଉଥିଲେ, ଚେଷ୍ଟା ତ କରାଯାଉଛି, କିନ୍ତୁ ଆଖିଦୃଶିଆ ସଫଳତା ଏପର୍ଯ୍ୟନ୍ତ ମିଳିପାରିନାହିଁ ଏବଂ ବାୟୁର ପ୍ରଦୂଷଣର ମାତ୍ରା ଏତେ ଅଧିକ ଯେ ବେଳେବେଳେ ଦିଲ୍ଲୀକୁ ମଧ୍ୟ ଟପି ଯାଉଛି। ତେଣୁ ସ୍ଥିତି କେତେ ଚିନ୍ତାଜନକ ଏବଂ ଉଦ୍ବେଗଜନକ ଏଥିରୁ ସହଜରେ ମଧ୍ୟ ଅନୁମାନ କରାଯାଇପାରେ।